ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସ୍ୱାଗତ ଆଉ ଆପଣଙ୍କୁ ପୁଣି ବହୁତ ସାରା ସ୍ୱାଗତ କରୁଛି ଓଡ଼ିଆ ଟେକ୍ ସ୍ନାକ୍ସର ଆଜିର ଏଇ ଫ୍ରେଶ୍ ନ୍ୟୁଜ୍ ଏପିସୋଡ଼କୁ। ଆଉ ଆଜି ଅଛି ମୋ ପାଖରେ ବହୁତ କିଛି ଇଣ୍ଟରେଷ୍ଟିଂ ଟେକ୍ନିକାଲ ନ୍ୟୁଜ୍। ତାହେଲେ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଫାର୍ଷ୍ଟ ନ୍ୟୁଜ୍ ଆସୁଛି ଏଲ୍ଜି ତରଫରୁ। ତ ଏଲ୍ଜି ତାର ଟ୍ରେଡମାର୍କ ଯେଉଁ ଫୋନ୍ ପାଇଁ 2019ରେ ପେଟେଣ୍ଟ ପାଇଁ ଫାଇଲ୍ କରିଛି, ତ ସିଏ ହେଉଛି ଆଇକନ୍ ଆଉ ଆଇକନିକ୍ ସ୍ମାର୍ଟ ୱାଚ୍। ତାମାନେ ଏଲ୍ଜିର ଯେଉଁ ନୂଆ ଫୋନ୍ ଆସିବ, ତ ତା ନାଁ ହେଇପାରେ ଟିକେ ଅଲଗା। ଯେମିତି ଆଗରୁ ଏଲ୍ଜିର ଥିଲା ଜି ସିରିଜ୍ କି ଭି ସିରିଜ୍ର ଫୋନ୍, ତ ଏବେ ଲାଟେଷ୍ଟ ଫୋନ୍ ଦେଖିବାକୁ ମିଳିବ ଆଇକନ୍ ସିରିଜ୍ର। ତ ଏଥିପାଇଁ ସେ ଅଲରେଡ଼ି ଟ୍ରେଡମାର୍କ ତାର ଆଣିବା ପାଇଁ ଫାଇଲ୍ ପେଟେଣ୍ଟ କରିସାରିଛି। ଦେଖାଯାଉ ଆଗକୁ କ'ଣ ଅଛି। ତା ସହିତ ଆଇକନିକ୍ ସ୍ମାର୍ଟ ୱାଚ୍ ପାଇଁ ମଧ୍ୟ ସେ ଅଲରେଡ଼ି ଫାଇଲ୍ କରିସାରିଛି। ତ 2019ରେ ହୁଏତ ଆପଣଙ୍କୁ ଏଲ୍ଜି ଆଇକନ୍ ବ୍ରାଣ୍ଡର ଫୋନ୍ ଦେଖିବାକୁ ମିଳିପାରେ। ତାପରେ ଆସୁଛି ହୁଆଇ ତରଫରୁ ନ୍ୟୁଜ୍। ହୁଆଇର ଆସିଯାଇଛି ଓରିଓ ଅପଡେଟ୍। ତାର ଯେଉଁ ନୂଆ ଅନର ଭ୍ୟୁ 10 ଥିଲା, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଡିଭାଇସ୍, ତ ସେଥିରେ ତ ମିଳୁଥିଲା ଓରିଓ। ତା ସହିତ ଆପଣ ଯଦି କୌଣସି ହୁଆଇର ଫୋନ୍ ୟୁଜ୍ କରୁଛନ୍ତି, ଯେମିତିକି Honor 9i, Honor 8 Pro etcetera, ତ ଆପଣ ସେଥିରେ କରିପାରିବେ ଆଣ୍ଡ୍ରଏଡ଼୍ ଓରିଓର ଅପଡେଟ୍। ତେଣୁ ଜଲ୍ଦି ଯାଇକି ଆପଣ ତାକୁ କରେଇ ନିଅନ୍ତୁ। ଯଦି ଆପଣଙ୍କର ଶୋ କରୁଛି, ତ ଇମିଡ଼ିଏଟଲି ହିଁ କରେଇ ଦିଅନ୍ତୁ। ନେକ୍ସଟ ନ୍ୟୁଜ୍ ଦର୍ଶକ ବନ୍ଧୁ, ନାସା ତରଫରୁ। ତ ନାସାର ଯେଉଁ ସିଟିଜେନ୍ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଡିସ୍କଭର କରିଛନ୍ତି ପୁଣି ପାଞ୍ଚଟା ଏକ୍ସୋ ପ୍ଲାନେଟ୍ ସେଇ କେପ୍ଲର ଯେଉଁ ସାଟେଲାଇଟ୍ କେପ୍ଲର ଟେଲିସ୍କୋପ୍ ମାଧ୍ୟମରେ, ଯାହାଦ୍ୱାରା ସେମାନେ ଜାଣିପାରୁଛନ୍ତି ଯେ ସେ ପାଞ୍ଚଟି ଏକ୍ସୋ ପ୍ଲାନେଟ୍ ଯେଉଁଟାକି ଗୋଟେ ସୌରଜଗତ ବାହାରେ ମିଳିଛି। ଏକ୍ସୋ ପ୍ଲାନେଟ୍ ମାନେ ତ ଡେଫିନେଟଲି ସେୟା ଯେ ସୌରଜଗତ ବାହାରେ ଯଦି କିଛି ପ୍ଲାନେଟ୍ ଡିସ୍କଭର ହେଲା, ତାକୁ କୁହନ୍ତି ଏକ୍ସୋ ପ୍ଲାନେଟ୍। ତ ଏଇ ପାଞ୍ଚଟା ଏକ୍ସୋ ପ୍ଲାନେଟ୍କୁ ସେମାନେ ଅଲଗା ସୌରଜଗତରୁ ପାଇଛନ୍ତି, ତ ଯାହାକି ଭାରତ ଆମର ପୃଥିବୀ ଠାରୁ ପାଖାପାଖି 2ରୁ 3 ଗୁଣ ବଡ଼ ଆଉ ବହୁତ ହଟ୍। ତ ଦେଖାଯାଉ ଆଗକୁ ନୂଆ ନୂଆ କ'ଣ ଡିସ୍କଭରି ହେଉଛି। ନେକ୍ସଟ ନ୍ୟୁଜ୍ ଅଛି ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ ଆଉ ସିଡାକ୍ ଟାଇଅପ୍ କରିଛନ୍ତି ତିଆରି କରିବା ପାଇଁ ବହୁତ କିଛି ଟେକ୍ନିକାଲ ଇନୋଭେସନ୍ ସ୍ମାର୍ଟ ସିଟିରେ ଆଉ ନର୍ମାଲ ଆପଣଙ୍କ ଯେଉଁ ସିଟି ସବୁ ଅଛି ସେଥିରେ। ତ ସେମାନେ ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ କ୍ରିଏଟ୍ କରିବେ ଆଉ ସେଥିରେ ସେମାନେ ବହୁତ କିଛି ଇମ୍ପ୍ଲିମେଣ୍ଟେସନ୍ କରିବେ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମରେ, ଯେଉଁଟାକି ସ୍ମାର୍ଟ ରୋଡ଼ ଏବଂ ଟ୍ରାନ୍ସପୋର୍ଟ, ଆପଣଙ୍କ ହେଲ୍ଥ କେୟାର ବେନିଫିଟ୍, ତା ସହିତ ଟେଲିକମ୍ ବେନିଫିଟ୍ ବହୁତ ସାରା ନେଇ ଆସିବ ସିଟି ପାଇଁ। ତ ଅର୍ବାନାଇଜେସନ୍ ପାଇଁ, ସିଟି ପାଇଁ ଯାହା ଯାହା ଦରକାର ସବୁ ସେଥିରେ ଦେଖିବାକୁ ମିଳିବ। ତ ଦେଖାଯାଉ ଏ ପ୍ରକଳ୍ପଟା କେତେ ଦିନ ଭିତରେ କମ୍ପ୍ଲିଟ୍ ହେଉଛି। ତ ନେକ୍ସଟ ଆସୁଛି ଦର୍ଶକ ବନ୍ଧୁ ହ୍ୱାଟ୍ସଆପ୍ ତରଫରୁ। ତ ହ୍ୱାଟ୍ସଆପ୍ରେ ଆପଣ ଯଦି 2 ଦିନ ତଳେ ବା କାଲି ଆପଣ ସାୟଦ କାଲି କି ପରଦିନ ରାତିରେ ଆପଣଙ୍କ ଯଦି ମୋବାଇଲ ହ୍ୱାଟ୍ସଆପ୍ ଷ୍ଟପ୍ ହେଇଯାଇଛି, ତାହେଲେ ସେଟା ହେଉଛି ହ୍ୱାଟ୍ସଆପ୍ର ଗୋଟେ ବଗ୍। ତ ହ୍ୱାଟ୍ସଆପ୍ରେ ଅବସୋଲ୍ୟୁଟ୍ ଏରର ବଗ୍ଟା ସ୍ପ୍ରେଡ୍ କରିଛି। ମାନେ ହ୍ୱାଟ୍ସଆପ୍ରେ ଯଦି ଆପଣ ଅପଡେଟ୍ ବି ନ କରୁଛନ୍ତି, ତ ସେ ମାଗିବ ଆପଣ ଲାଟେଷ୍ଟ ଅପଡେଟ୍ ଥିଲେ ବି ତ ସେ ମାଗିବ ଆପଣ ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ ଆପଣଙ୍କର ଖୋଲିବ ନାହିଁ। ଦର୍ଶକ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ ନିହାତି ବହୁତ କିଛି ତାକୁ କରିସାରିଥିବେ, ଯେମିତିକି ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିକି ଆଉଥରେ ଇନଷ୍ଟଲ୍ କରିସାରିଥିବେ, ଫୋନ୍କୁ ରିଷ୍ଟାର୍ଟ କରିସାରିଥିବେ, ତଥାପି ହ୍ୱାଟ୍ସଆପ୍ ଆପଣଙ୍କର ଓପନ୍ ହେଉନଥିବ, ଲେଖୁଥିବ ଅବସୋଲ୍ୟୁଟ୍ ଏରର ବା ଆପଣ ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ। ଆପଣ ପ୍ଲେ ଷ୍ଟୋରରେ ଯାଇକି ଚେକ୍ କଲା ପରେ ବି ଆପଣ ଅପଡେଟ୍ ଲାଟେଷ୍ଟ ଭର୍ସନ୍ ଅଛି ବୋଲି ଆପଣଙ୍କୁ ସେ କହିବ, କିନ୍ତୁ ଆପଣ କିଛି କରିପାରୁନଥିବେ। ତ ହ୍ୱାଟ୍ସଆପ୍ ବି ଆକ୍ସେପ୍ଟ କରିଛି ଏଟା ଗୋଟେ ବଗ୍ ଅଛି ବୋଲି। ତ ଆପଣ ତାକୁ କ୍ରସ୍ କରିବା ପାଇଁ କେବଳ ଗୋଟେ କାମ କରିପାରିବେ। ପ୍ୟାନିକ୍ ହେବାର କୌଣସି କାରଣ ନାହିଁ କି ଅନଇନଷ୍ଟଲ୍ କରିବା ଦରକାର ନାହିଁ ହ୍ୱାଟ୍ସଆପ୍। ଆପଣ ଯାଆନ୍ତୁ google.comରେ, ଆପଣ ହ୍ୱାଟ୍ସଆପ୍ ୱେବସାଇଟ୍କୁ ଯାଆନ୍ତୁ, ତ ସେଠି ଆପଣ ଡାଉନଲୋଡ୍ କରିଦିଅନ୍ତୁ ହ୍ୱାଟ୍ସଆପ୍ ଲାଟେଷ୍ଟ ଭର୍ସନ୍। ଆଉ ଆପଣଙ୍କ ମୋବାଇଲରେ ଯଦି ଅନନୋନ୍ ସୋର୍ସର ଆପ୍ଲିକେସନକୁ ଆଲାଉ କରିବା ପାଇଁ ସେଟିଂରେ ଆପଣ ଅନ୍ ଅଛି ତ ଠିକ୍ ଅଛି, ନହେଲେ ସେଟା ଅନ୍ କରିକି ଆପଣ ଇନଷ୍ଟଲ୍ କରିଦିଅନ୍ତୁ ସେଇ ୱେବ୍ ଭର୍ସନର ହ୍ୱାଟ୍ସଆପ୍କୁ, ମାନେ ୱେବ୍ରୁ ଯେଉଁଟା ଆପଣ ଏପିକେ ଡାଉନଲୋଡ୍ କରିଥିବେ। ତାପରେ ଆପଣଙ୍କ ହ୍ୱାଟ୍ସଆପ୍ର ସେ ପ୍ରୋବ୍ଲେମଟି ସଲ୍ଭ ହେଇଯିବ, କାରଣ ନର୍ମାଲ ପ୍ଲେ ଷ୍ଟୋରରେ ସେ ଭର୍ସନ୍ ଅପଡେଟ୍ଟା ଆସୁନି। ତ ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ଫେସବୁକ୍ ତରଫରୁ। ତ ଫେସବୁକ୍ ପୋର୍ଟାଲ ବୋଲି କିଛି ଲଞ୍ଚ କରିବା ପାଇଁ ଯାଉଛି, ଯାହାକି ହେବାକୁ ଯାଉଛି ଆମାଜନ ଇକୋର କିଲର। କିନ୍ତୁ ଦର୍ଶକ ବନ୍ଧୁ, ଆମାଜନ ଇକୋର ପ୍ରାଇସ୍ ହେଉଛି ବହୁତ କମ୍, କିନ୍ତୁ ଫେସବୁକ୍ ପୋର୍ଟାଲ ମୋର୍ ଦେନ୍ 30,000ରେ ଆପଣଙ୍କୁ ଆଭେଲେବୁଲ୍ ହେବ। ତ ଏଥିରେ ଫେସବୁକ୍ର ହିଁ କ୍ଲାଉଡ୍ ସର୍ଭିସ୍ ବ୍ୟବହାର କରାଯାଏ, ଯେମିତିକି ଆମାଜନ ଇକୋ, ଆପଣ ଯେଉଁ ଆମାଜନ ଇକୋ ଶୋ ଅଛି, ତ ସେଥିରେ ବ୍ୟବହାର କରାହେଉଛି ଆଲେକ୍ସା, ଆମାଜନର ଆଲେକ୍ସା କ୍ଲାଉଡ୍ ସର୍ଭିସ୍, ଯାହାକି ଆପଣଙ୍କ ଯେଉଁ ଆପଣ ଯାହା ବି ତାକୁ ପଚାରିବେ, ତ ସେ ଆମାଜନ କ୍ଲାଉଡ୍ରେ ଭେରିଫାଇ କରିକି ସେ ଅନୁସାରେ ଆନ୍ସର ଆଣିଦେବ। ସେଇଭଳି ଭାବେ ଫେସବୁକ୍ ପୋର୍ଟାଲ ବି ଏବେ ରିଭିଲ୍ କରାହେଇଛି, ଆଉ ଯାହାକି ଗୋଟେ ଡିସପ୍ଲେ ସହିତ ଆସିବ, ଆପଣଙ୍କୁ ସ୍ମାର୍ଟ ଡିସପ୍ଲେ ଆସିବ। ତା ସହିତ ଫେସବୁକ୍ରେ ଏକ୍ସଟ୍ରା ଫିଚର କ'ଣ ଆସିବ ନା, ଫେସବୁକ୍ରେ ଆପଣଙ୍କ ଯିଏ ଫ୍ରେଣ୍ଡ ଥିବେ ତାଙ୍କ ଫେସ୍କୁ ରେକଗ୍ନାଇଜ୍ କରିବ। ନେକ୍ସଟ ଦର୍ଶକ ବନ୍ଧୁ, HTC ତରଫରୁ। ତ HTC U11i dual selfie camera leak ହେଇଛି। ତାର ମାନେ ସ୍ପେସିଫିକେସନ୍ ତ କିଛି କିଛି ମାତ୍ରାରେ ଲିକ୍ ହେଇଛି, କିନ୍ତୁ ତାର କମ୍ପ୍ଲିଟ୍ ସ୍ପେସିଫିକେସନ୍ ଜଣା ନାହିଁ। ତ ରିଲିଜ୍ ହେବାକୁ ଯାଉଛି ଜାନୁଆରୀ 15 ଆଖପାଖରେ। ତ ଏଥିରେ ଜଣାପଡ଼ୁଛି ଯେ ଡୁଆଲ ସେଲ୍ଫି କ୍ୟାମେରା ରହିବ, କାରଣ ଆଜିକାଲି ସମସ୍ତେ ଡୁଆଲ ସେଲ୍ଫି ଆଉ ଫୁଲ୍ ଭ୍ୟୁ ଡାଇମେନସନକୁ ପ୍ରିଫର କରୁଛନ୍ତି। ତ HTCର ଏଇ U11 ଫୋନ୍ଟି ତ ଲଞ୍ଚ ହେଇଥିଲା 2017ର ଫାର୍ଷ୍ଟ ହାଫ୍ରେ, କିନ୍ତୁ ଏବେ ତାର U11 IS middle ରେଞ୍ଜର ଗୋଟେ ଫୋନ୍। ମିଡିଲ୍ ରେଞ୍ଜ ମାନେ ତଥାପି 20ରୁ 30 ହଜାର ଭିତରେ। HTC ମାନେ ମିଡିଲ୍ ରେଞ୍ଜ ମାନେ ସେଇ ରେଞ୍ଜର ହିଁ ସେ ଫୋନ୍ ଛାଡ଼େ। ତ 20ରୁ 30 ହଜାର ଭିତରେ HTCର IS ଦେଖିବାକୁ ମିଳିବ, ଯେଉଁଟାକି ଡୁଆଲ ସେଲ୍ଫି କ୍ୟାମେରା ଥିବ ଆଉ ସେଥିରେ ଥିବ ସ୍ନାପଡ୍ରାଗନ୍ 652 ପ୍ରୋସେସର। ସାମସଙ୍ଗର S9, ଦର୍ଶକ ବନ୍ଧୁ, ଲିକ୍ ହେଇଯାଇଛି ତା ସ୍ପେସିଫିକେସନ୍ ଆଉ ଅଲମୋଷ୍ଟ ଏଇଟା ଟ୍ରୁ ସ୍ପେସିଫିକେସନ୍। ତ ତାର ଗୋଟେ ରିଟେଲ ବକ୍ସ ଦେଖିବାକୁ ମିଳେ ଯେଉଁଟା। ତ ସାମସଙ୍ଗ S9 ରହୁଛି 5.8 ଇଞ୍ଚର ଫୁଲି ମେଟାଲିକ୍ ନୁହଁ ଦର୍ଶକ ବନ୍ଧୁ, କାରଣ ଏଥିରେ ରହୁଛି ଗ୍ଲାସ୍ ପ୍ଲସ୍ ମେଟାଲିକ୍ ଡିସପ୍ଲେ। ତ ତାପରେ ରହୁଛି Quad HD, Samsung Quad HD ପ୍ଲସ୍ର super AMOLED screen ଆଉ ଡୁଆଲ୍ ପିକ୍ସେଲ୍। ଆପଣଙ୍କର ଯେମିତି କ୍ୟାମେରା ଥିଲା S7, ତ ସେଇଭଳି ଭାବରେ S9ରେ ଡୁଆଲ୍ ପିକ୍ସେଲ୍ କ୍ୟାମେରା ରହୁଛି। ତା ସହିତ ଏଥିରେ ରହୁଛି 12 ମେଗା ପିକ୍ସେଲର OIS feature support କରୁଥିବା ଡୁଆଲ୍ ଆପାର୍ଚର ବାଲା କ୍ୟାମେରା। ଯେମିତି ଗୋଟେ ରହିବ f1.5ରେ କାମ କଲାବେଳେ, ଆଉ ଗୋଟେ କାମ କରିବ f2.4ରେ। ତେଣୁ ଆପଣ ବ୍ୟାକଗ୍ରାଉଣ୍ଡ ବ୍ଲର୍ କିମ୍ବା ଲୋ ଲାଇଟ୍ ଫଟୋଗ୍ରାଫି ଠାରୁ ଆରମ୍ଭ କରିକି ବହୁତ ଲ୍ୟାଣ୍ଡସ୍କେପ୍ ମୋଡ୍ ଫଟୋଗ୍ରାଫି ବି କରିପାରିବେ। ତେଣୁ ପୋର୍ଟ୍ରେଟ୍ ପ୍ଲସ୍ ଲ୍ୟାଣ୍ଡସ୍କେପ୍ ବୋଥ୍ ମୋଡ୍ରେ ଆପଣ ଫଟୋଗ୍ରାଫି କରିପାରିବେ। ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ବାହାର ରିଜ୍ୟୁମ୍ କରିବା ପାଇଁ ଯାଉଛି ତାର କଏନ୍ ବନ୍ଦ କରିଥିବା ପ୍ରୋସେସକୁ, କାରଣ ସିଏ ବହୁତ ପ୍ରକାର ସେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା RBI ଆଗରୁ ଆନାଉନ୍ସ କରିଥିଲା ଯେ ଦେଶରେ ଯେହେତୁ କଏନ୍ ବହୁତ ଆସିଗଲାଣି, ତ ସେଥିପାଇଁ ସେ କଏନ୍କୁ ବନ୍ଦ କରିବା ପାଇଁ ତ ଯେତିକି ଆମର ଇଣ୍ଡିଆରେ କଏନ୍ ପ୍ରଡକ୍ସନ୍ ଫ୍ୟାକ୍ଟ୍ରି ଥିଲା ବା ମିଣ୍ଟିଂ ଫ୍ୟାକ୍ଟ୍ରି ଥିଲା, ତ ତାକୁ ସବୁ ଅର୍ଡର ଦେଇଥିଲା ଯେ ବନ୍ଦ କରିବା ପାଇଁ। ତ ଏବେ ତାକୁ ରିଜ୍ୟୁମ୍ କରିବା ପାଇଁ ଅର୍ଡର ଦେଇସାରିଛି। କିନ୍ତୁ କଏନ୍ ପ୍ରୋସେସିଂରେ ଟିକେ ଏବେ ସ୍ଲୋ କରାଯିବ, ମାନେ ଯେତିକି କଏନ୍ ଆପଣଙ୍କ ତିଆରି ହେଉଥିଲା ଦିନକୁ, ତାଠୁ ଅଧାରେ ଅଧା କଏନ୍ ତିଆରି ହେବ। ଦର୍ଶକ ବନ୍ଧୁ, ନେକ୍ସଟ ଆସୁଛି ଆଇଫୋନ୍ 6s ପ୍ଲସ୍ର ଯେଉଁମାନେ ବ୍ୟାଟେରୀ ରିପ୍ଲେସ୍ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଆଗରୁ ଆନାଉନ୍ସ ହେଇଥିଲା ଜାନୁଆରୀରେ ତା ବ୍ୟାଟେରୀ ରିପ୍ଲେସ୍ ହେଇପାରିବ। ବଟ୍ ଏବେ ଜଣାପଡ଼ୁଛି ଯେ ଆଇଫୋନ୍ 6s ପ୍ଲସ୍ର ଯେଉଁ ବ୍ୟାଟେରୀ, ତ ସିଏ ଆସୁ ଆସୁ ପୁଣି 2-3 ମାସ ଲେଟ୍ ହେଇପାରେ, କାରଣ ଆପଣଙ୍କୁ ମାର୍ଚ୍ଚ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିପାରେ। ତ କିନ୍ତୁ ନର୍ମାଲ ଆପଣ ଆଇଫୋନ୍ 7s ଯଦି ୟୁଜ୍ କରୁଛନ୍ତି, 7 କି 7s, ତା ବ୍ୟାଟେରୀ ଖୁବ୍ ଜଲ୍ଦି ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ଜିଓ ତରଫରୁ। ଜିଓ ଲଞ୍ଚ କରିବା ପାଇଁ ଯାଉଛି ତା ନିଜର କ୍ରିପ୍ଟୋ କରେନ୍ସି। ବିଟକଏନ୍ର ସକ୍ସେସ୍ ପରେ ଜିଓ ଏବେ ନିଜର ହିଁ କ୍ରିପ୍ଟୋ କରେନ୍ସି ଲଞ୍ଚ କରିବ, ଯାହାକି କାମ କରିବ ବ୍ଲକ୍ ଚେନ୍ ଉପରେ। ଆଉ ତାଙ୍କ ପୁଅ ଆକାଶ ଅମ୍ବାନୀ ଆକୁ ମ୍ୟାନେଜ୍ କରିବେ 50 ଜଣ ଏମ୍ପ୍ଲୟିଙ୍କ ସାଥିରେ। ତ ଷ୍ଟାର୍ଟିଂରେ ଦେଖାଯାଉ ଜିଓ କରେନ୍ସି କେମିତି କ'ଣ ପପୁଲାର ହେଉଛି। ଦର୍ଶକ ବନ୍ଧୁ, ନେକ୍ସଟ ନ୍ୟୁଜ୍ ଆସୁଛି ନାସା ତରଫରୁ। ତ ଆଗରୁ କିଛି ଦିନ ତଳେ ଜଣାପଡ଼ିଥିଲା ଯେ କିଛି ଏଲିୟନ ମାନଙ୍କ ଠାରୁ ନ୍ୟୁଜ୍ ଆସୁଛି, ଲୋକ ଏହା କହୁଥିଲେ, କାହିଁକିନା କିଛି ମିଷ୍ଟେରିୟସ୍ ରେଡ଼ିଓ ୱେଭ୍ ଆସିକି ଆର୍ଥକୁ ହିଟ୍ କରୁଥିଲା ବାହାର ପ୍ଲାନେଟ୍ରୁ। ତ ଏବେ ସେଟା ଜଣାପଡ଼ିଛି ଯେ ସେଟା କୌଣସି ଏଲିୟନ ଫେଲିୟନ କିଛି ନୁହଁ। ତ ସେଟା ହେଉଛି ଗୋଟେ ନ୍ୟୁଟ୍ରନ୍ ଷ୍ଟାର ବା ଡେଡ୍ ଷ୍ଟାରର ହାଇ ମ୍ୟାଗ୍ନେଟିକ୍ ପଲ୍ସେସ୍, ଯେଉଁ ଡେଡ୍ ଷ୍ଟାରଟା କି ବହୁତ ହାଇ ମ୍ୟାଗ୍ନେଟିକ୍ ୱେଭ୍ ରେଡ଼ିଏଟ୍ କରେ, ତ ସେଇଥିରୁ ହିଁ ସେଇ ୱେଭ୍ଟା ଆସୁଥିଲା। ଏଟା କୌଣସି ଏଲିୟନ କରୁନଥିଲେ। ତ ନାସା ଆକୁ ସ୍ପଷ୍ଟ କରିସାରିଛି। ଦର୍ଶକ ବନ୍ଧୁ, ତାପରେ ଆସୁଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍। ତ ଜାପାନର ଜଣେ ଆଷ୍ଟ୍ରୋନଟ୍ ଯିଏକି ରହିଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ବେଶ କିଛି ୱିକ୍, ମାନେ 3-4 ୱିକ୍ ରହିଥିଲେ, ଆଉ ତାପରେ ତାଙ୍କ ହାଇଟ୍ ହେଇଯାଇଥିଲା 3-4 ଇଞ୍ଚ ଅଧିକ ଲମ୍ବା। ଦର୍ଶକ ବନ୍ଧୁ, ନର୍ମାଲି ଏମିତି ହୁଏ ଯେ ଯଦି କୌଣସି ଲୋକ ସ୍ପେସ୍ ଯାଆନ୍ତି ବା ସ୍ପେସ୍ ଷ୍ଟେସନରେ କିଛି ଟାଇମ୍ ଦିଅନ୍ତି, ତାଙ୍କ ହାଇଟ୍ କିଛି ମାତ୍ରାରେ ଲମ୍ବା ହେଇଯାଇଥାଏ। ଆଉ ତାପରେ ସେମାନେ ଯେତେବେଳେ ଆର୍ଥକୁ ଫେରି ଆସନ୍ତି, ପୁଣି ତାଙ୍କ ସାଇଜ୍ ସେ ଅନୁସାରେ ଛୋଟ ହୋଇଥାଏ। ତ ଏଇଟା ଆପଣଙ୍କ ସ୍ପାଇନ୍ର ଏଲାଙ୍ଗେସନ୍ ଫଳରେ ଏଭଳି ଭାବରେ ହେଇଥାଏ, କିନ୍ତୁ ଏଇଟା ନିହାତି ପେନଫୁଲ୍ ପ୍ରୋସେସ୍, ବଟ୍ ତାଙ୍କ ପାଇଁ ଏତେ କିଛି ଅସୁବିଧା ହେଇନି। ବଟ୍ ନିହାତି ଭାବରେ ଡେଙ୍ଗା ହେବାକୁ ଚାହୁଁଥିଲେ ସ୍ପେସ୍ କ୍ରାଫ୍ଟକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ତାପରେ ନ୍ୟୁଜ୍ ଆସୁଛି ଆପଣଙ୍କର ମର୍ସିଡିଜ୍ର ସ୍ମାର୍ଟ ଭିଜନ EQ କନସେପ୍ଟକୁ। ତ ଇଏ ହେଉଛି ଗୋଟେ ସେୟାରିଂ କାର୍, ଯେଉଁଟାକି ହେବ ପାଇଲଟ ଡ୍ରାଇଭରଲେସ୍। ଆଉ ସିଏ ଆପଣ ଯଦି ତା ରେଜିଷ୍ଟ୍ରେସନ କରିବେ, ତ ସିଏ ଆସି ସବୁ ଆପଣଙ୍କର ଷ୍ଟପ୍ରେ ବା ଷ୍ଟେସନରେ ଆସି ୱେଟ୍ କରିବ। ଆପଣ ଯଦି ଆଗରୁ ରେଜିଷ୍ଟର କରିଥିବେ, ତ ସେ ଆପଣଙ୍କୁ welcome କରିବ। ଆପଣ ତା ଭିତରେ ବସିବେ, ତାପରେ ସିଏ ଆପଣଙ୍କୁ ନେକ୍ସଟ ଷ୍ଟେସନରେ ଅଟୋମେଟିକ୍ ଛାଡ଼ିଦେବ, ତାପରେ ଆପଣଙ୍କୁ ଗୁଡ୍ ବାଇ କରିବ। ଆଉ ତା ଭିତରେ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ ସାନିଟାଇଜର, ଯେମିତିକି ବହୁତ ଲୋକ ତା ଭିତରେ ୟୁଜ୍ କରୁଛନ୍ତି, ମାନେ ଆସୁଛନ୍ତି, ବସୁଛନ୍ତି, ତ ସେଥିପାଇଁ ସେ ଆପଣଙ୍କୁ ପ୍ରୋଭାଇଡ଼ କରିବ ସାନିଟାଇଜର। ଆଉ ବହୁତ ଇଣ୍ଟରେଷ୍ଟିଂଲି ଏଇଟା ହେବ କମ୍ପ୍ଲିଟଲି ଅଟୋନୋମସ୍। ତେଣୁ ଆପଣଙ୍କୁ ମାନେ ସେୟାରିଂରେ ବି ଅଟୋନୋମସ୍ କାର୍ ଦେଖିବାକୁ ମିଳିବ। ଆପଣ କିନ୍ତୁ ତାକୁ ପର୍ସନାଲି ଓନ୍ କରିପାରିବେ ନାହିଁ। ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ଫେସବୁକ୍ ତରଫରୁ ନ୍ୟୁଜ୍। ତ ଫେସବୁକ୍ ଏବେ ପୁରୁଣା ଯେମିତି ଆଗରୁ ନ୍ୟୁଜ୍ ଫିଡ୍ ଥିଲା, ସେଭଳି ଭାବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, କାରଣ ଫେସବୁକ୍ ଦେଖୁଛି ଯେ ଯଦି ସେମାନେ ପବ୍ଲିକେସନ୍ ମାନଙ୍କ ଠାରୁ ନ୍ୟୁଜ୍ ଆଣିକି ଆପଣଙ୍କୁ ପ୍ରାୟ ଦେଖନ୍ତି, ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ତ ଆପଣ ନର୍ମାଲି ବହୁତ ହାରାସ ହୁଅନ୍ତି। ତେଣୁ ଫେସବୁକ୍ ଏବେ ଆପଣଙ୍କୁ ଫୋକସ୍ କରିବ ଯେ କେମିତି କ'ଣ ଆପଣଙ୍କୁ ମିଳିପାରିବ ଯେ ଆପଣଙ୍କର ଯେଉଁ ପସନ୍ଦ ମୁତାବକ ନ୍ୟୁଜ୍ ବା ଆପଣଙ୍କ ରିଲେଟିଭ୍ ମାନଙ୍କ ଠାରୁ କେଉଁ ନ୍ୟୁଜ୍ ଆସୁଛି, କିଏ ଅପଲୋଡ଼ କରୁଛି ଭିଡ଼ିଓ, ତ ସେଇ ଜିନିଷ ଆପଣଙ୍କୁ ଆଗେ ଦେଖେଇବ। ଆଉ ପବ୍ଲିକେସନ୍ ମାନେ କି ଆଡ଼ଭର୍ଟାଇଜମେଣ୍ଟ ଠାରୁ ଆପଣଙ୍କୁ ଟିକେ ଦୂରେଇ ରଖିବ। ତେଣୁ ଫେସବୁକ୍ ଫୋକସ୍ କରୁଛି କେମିତି ୟୁଜର ହାପି ହେଇପାରିବେ। ନିହାତି ଭାବେ ଭଲ କଥା। ଦର୍ଶକ ବନ୍ଧୁ, ଲାଷ୍ଟ ନ୍ୟୁଜ୍ ଆସୁଛି ବହୁତ ଇଣ୍ଟରେଷ୍ଟିଂ, କାରଣ ଏଇ ନ୍ୟୁଜ୍ଟା ଆପଣ ଶୁଣିବା ପାଇଁ ୱେଟ୍ କରିଥିବେ ଯେ କେବେ ମାନେ ମାର୍କେଟକୁ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ ଆସିବ। ତ ସାମସଙ୍ଗ ଫାଇନାଲି ରିଭିଲ୍ କରିଦେଇଛି, ସିଇଏସ୍ର ମିଟିଂରେ ସେ କହିଛି ଯେ ସେ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ ଏର୍ଲି 2018ରେ ମାର୍କେଟକୁ ନେଇ ଆସିବ। ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ ଯେ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ର ମଡ଼େଲ୍। ତ ଏ 7.2 ଇଞ୍ଚର ସ୍ମାର୍ଟଫୋନ୍ ହେବାକୁ ଯାଉଛି ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ର ଫର୍ଷ୍ଟ ଫୋନ୍ ସାମସଙ୍ଗର, ଆଉ ସେଇଟା ପାଖାପାଖି 2018ର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଇପାରିବ। ଦର୍ଶକ, ଦେଇଥିଲା ଆଜିର କିଛି ନ୍ୟୁଜ୍ ଅପଡେଟ୍। ଆଶା କରୁଥିବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ପ୍ଲିଜ୍ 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 ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଏଭଳିଆ ନୂଆ ନୂଆ ନ୍ୟୁଜ୍ ମୁଁ ଆପଣଙ୍କ ପାଇଁ ଡେଲି କରିବି ଆଉ ମୋତେ ବି ଇନ୍ସପିରେସନ୍ ମିଳିବ ଯେ ହଁ, ଲୋକମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତ ସେଇଭଳି ଭାବରେ ମୁଁ ନୂଆ ଡେଲି ଡେଲି ଅପଡେଟ୍ କରିବି। ତ ନୂଆ ଭିଡ଼ିଓରେ ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ କନସେପ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।